ଶମ୍ଭୁ ସରାସର କୈସେ କାମୀ ବଚନ ସତୀ ମନ ଜୈସେ। କାମୀ ଲୋକ ଯେମିତି ସତୀର ମନକୁ ଯେମିତି ହେଲେ ଆକୃଷ୍ଟ କରିପାରେ ନାହିଁ, ଧନକୁ କେହି ବୁଝେଇକିରି ଭାଙ୍ଗି ପାରୁ ନାହାନ୍ତି। ଧନୁ ବିଚାର କରୁଛନ୍ତି, କହିଲେ ମୋ ଅହଙ୍କାର ଯଦି ଭାଙ୍ଗିବ ତାହେଲେ ପରମାତ୍ମା ହିଁ ଭାଙ୍ଗିବେ, ଆଉ କେହି ନାହିଁ। ତେଣୁ ଧନୁ ମଧ୍ୟ ସେମିତି ଶୋଇ ରହିଛି। ଲକ୍ଷ୍ମଣ ଲାଲ ବିଚାର କଲେ, ଜଣେ ଉଠେଇବାର ସାମର୍ଥ୍ୟ ଅଛି, ସିଏ ଉଠୁନାହାନ୍ତି, ଇୟାର ଅହଙ୍କାର ମଧ୍ୟ ଭାଙ୍ଗୁନି। ଆଉ ଏପଟେ ଯେତେବେଳେ ରାଜା ମହାରାଜା ମାନେ ସବୁ ଚେଷ୍ଟା କଲା ପରେ ସମସ୍ତେ ନିସ୍ତେଜ ହେଲେ, ହଠାତ୍ ଜନକଜୀ କହିଲେ, ଲିଖନ ବିଧି ବୈଦେହୀ ବିବାହ। କହିଲେ ସମସ୍ତେ ନିଜ ନିଜ ଆଶା ତ୍ୟାଗ କରିଦିଅ, ତଜହୁ ନିଜ ଆଶ। କହିଲେ ଆଶାକୁ ତ୍ୟାଗ କରିଦିଅ, ନିଜ ନିଜ ଗୃହ ଯାଅ। ଲିଖନ ବିଧି ବୈଦେହୀ ବିବାହ। ବ୍ରହ୍ମା ଜ୍ଞାନ ଦେବତା ହସିଲେ, କହିଲେ ଆରେ ଆରେ, ଇଏ କଣ କହୁଛନ୍ତି ଜନକଜୀ? ବିଧାତା ଲେଖିବ ବାହାଘର କଥା ଭଗବାନଙ୍କର। ଆରେ ମୁଁ ହଉଛି ଭଗବାନଙ୍କର ପୁଅ। ଆଜି ପର୍ଯ୍ୟନ୍ତ ସେ ଯୋଉ କେଉଁଠୁ ବାହାରିଥିଲି, ଶାନ୍ତାକାର ଭୁଜଗ ଶୟନ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶ୍ୟ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ। କୋଉଠି ଆରେ ପାଦ ନାହିଁ କି ପାଣି ନାହିଁ, ତାକୁ ଧରିବ କିଏ? ସେ କେଉଁଠି ବାହାରିଛି ବୋଲି ଖୋଜିବା ପାଇଁ ମତେ ଲାଗିଲା। ଭଗବାନ କହିଲେ ଦିଟା ଶବ୍ଦ, କହିଲେ କଣ? ତ ଆଉ ପ, ତପନ। ତାଙ୍କର ପିଲା ଦେଖନ୍ତୁ ବାବା ମାନେ, ବାହାଘର ସରିଗଲା ପରେ କିଛି ଦିନ ପରେ ପିଲାଟି ଆସିବ କି ପୁଅଟିଏ ହଉ କି ଝିଅଟିଏ ହଉ ଆସିବ, ଯଦି ଭଗବାନ କୃପା କରନ୍ତି। ଆସିଲା ମାନେ ପୁଅଟିଏ କଣ କରୁଛି ନା ବାପାର ଆଲବମ ଖୋଲୁଛି, ଆଲବମ ଓଲଟଉଛି, ଗୋଟାଏ ପରେ ଗୋଟେ ଫଟୋ ଓଲଟଉଛି। କହିଲା ବାବା ଏଇଟା ତମ ଫଟୋ ନା? ହଁ। ମାମା ଏଇଟା ତମ ଫଟୋ ନା? ହଁ। ସବୁ ଫଟୋ ଓଲଟେଇଲା ପରେ ଶେଷ ପର୍ଯ୍ୟନ୍ତ ଗଲା, କହିଲା ତମ ଫଟୋ ଅଛି ବାବା, ମାମା ଫଟୋ ଅଛି, ମୋ ଫଟୋ କୁଆଡେ? ବୁଝିହେଲାନି, ବୁଝିହେଲାନି। ବାହାଘରର ଆଲବମ ପୁଅ ଖୋଜୁଛି, ବାପା ଫଟୋ ଦେଖୁଛି, ମା ଫଟୋ ଦେଖୁଛି, ତା ଭିତରେ କହୁଛି ମୋ ଫଟୋଟା କୋଉଠି? କିରେ ତା ପୂର୍ବରୁ ଆସିছে କି? ସେମିତିଆ ମୋ ଭଳି ଅନେକ ବ୍ରହ୍ମାଙ୍କର ଭାଗ୍ୟରେଖା ମୋ ପରମାତ୍ମା ତିଆରି କରନ୍ତି। ଆଉ ମୁଁ କଣ ମୋ ପ୍ରଭୁଙ୍କର ବିବାହ କଥା ଲେଖିବି? ଲେଖାନା ବିଧି ବୈଦେହୀ ବିବାହ। ଜନକ କହିଲେ ମୁଁ ଜାଣିଲି ବୀର ବିହୀନ ମହିମେ ଜାନି, ମୁଁ ଜାଣିଲି ଯେ ସଂସାରଟା କୀର୍ତ୍ତିର ଶୂନ୍ୟ ହେଇଗଲା। ଜନକ ଉଠିଲେ, କହିଲେ କଣ କହିଲା ଜଡ଼ ଜନକ, ତମକୁ ଜଣା ଅଛି ଯେଉଁ ସଭାରେ ରଘୁବଂଶୀ କେହି ଜଣେ ଥିବ, ଏମିତି କଥା ଆଜି ପର୍ଯ୍ୟନ୍ତ କେହି କହିନାହିଁ। ସାକ୍ଷାତ ବିଦ୍ୟମାନ ରଘୁକୁଳ ମଣି ଜାଣି, ରଘୁକୁଳର ଚନ୍ଦ୍ରମା, ରଘୁକୁଳର ମଉଡ଼ମଣି, ସୂର୍ଯ୍ୟବଂଶର ମଉଡ଼ମଣି ଏଇଠି ବିରାଜମାନ କରିଛନ୍ତି। ଜଡ଼ ଜନକ ଜ୍ଞାନ ଅଛି କି ନାହିଁ? ସମସ୍ତେ ଅନେଇଲେ ଜନକକୁ, ସମସ୍ତେ ସମ୍ବୋଧନ କରି କୁହନ୍ତି, ସମସ୍ତେ ଇଏ ହଉଛନ୍ତି ବ୍ରହ୍ମଦର୍ଶୀ, ନିର୍ଗୁଣ ଉପାସକ, ସମସ୍ତେ ସମ୍ମାନର ସହିତ କଥା କୁହନ୍ତି। ଇଏ କଣ କହିଲେ ଜଡ଼ ଜନକ? ତାପରେ ଏଠି ଚିନ୍ତକ ମାନଙ୍କୁ ମଧ୍ୟ ସମସ୍ୟାରେ ପକେଇଦେଲା। କହିଲେ ଯୌତେ ଅନୁଶାସନ ପାବନ କନ୍ଦୁପ ଇବ ବ୍ରହ୍ମାଣ୍ଡ ଉଠାବନ। କହିଲେ ପେଣ୍ଡୁ ଭଳିଆ ବ୍ରହ୍ମାଣ୍ଡ ଉଠେଇଲା। ଏଇ ଧନୁ କେତେ ମାତ୍ର କମଳ ନାଳକୁ ଭାଙ୍ଗିଲା ଭଳିଆ ମୋଡ଼ିଲା ଭଳିଆ ମୋଡ଼ି ପକେଇବେ। ପ୍ରଶ୍ନ ଆସେ, ଯଦି ଧନୁଟା ଭାଙ୍ଗିବ, ଇଏ ତା ପଣ ରଖିଛନ୍ତି, ଧନୁ ଯିଏ ଭାଙ୍ଗିବ ସିଏ ତ ସୀତାଙ୍କର ମାନେ ଜୟମାല ପିନ୍ଧିବେ। ଲକ୍ଷ୍ମଣ ଲାଲଙ୍କର ଏମିତି କିଛି ଉଦ୍ଦେଶ୍ୟ ଥିଲା ନା? ଲକ୍ଷ୍ମଣ ଲାଲ ବିଚାର କଲେ, ଦୁଇଟା ଜଡ଼ ବସ୍ତୁ, ଜଣେ ଗୋଟେ ଜଡ଼ ଭଳିଆ ପଡି ରହିଛି, ଜଣେ ଚେତନ ହେଇକିରି ମଧ୍ୟ ଜଡ଼ ଭଳିଆ ଅଛନ୍ତି। ଦେଖନ୍ତୁ ଭଗବାନ ଚକା ଚକା ଆଖିରେ ସେ ସବୁ ଶୁଣନ୍ତି, ସବୁ ଦେଖନ୍ତି, ସବୁ ବୁଝେ, ସବୁ ଶୁଣେ ଜଗତ ସାଇ। ଭଗବାନଙ୍କୁ ଆମେ କହୁଛେ ଆମ କଥା ଶୁଣୁନା, ତାଙ୍କୁ ଟିକେ ଗେହ୍ଲେଇକିରି କହିବାକୁ ପଡିବ, ତାଙ୍କୁ ଟିକେ ମନେଇକିରି କହିବାକୁ ପଡିବ, ତାଙ୍କ ପଛରେ ଟିକେ ଲାଗିବ ଇଏ ଏମିତି ସେମିତି ସାତ କି ଚିନ୍ତା କରୁନାହାନ୍ତି। ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜାଶ୍ରୀ ପୁରୁଷୋତ୍ତମ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ରାଜାକୁ ଟିକେ ମନେ ମନେ କରି କହିଲେ ହବ ନା? ଆମେ କହୁଛେ ପ୍ରଭୁ ପଦକ ଶୁଣିବେ, ଗେଲେଇକିରି ତେଲେଇକିରି ବାରମ୍ବାର ବାରମ୍ବାର ଧକ୍କା ବେଳେ ବେଳେ ଦିଅ ଢଳି ପଡ଼ି ପୁଣି କୋଳକୁ ନିଅ ଜଗନ୍ନାଥ ହେ, ଧବଳ ନେତ୍ର ଚକୋର ଜଗନ୍ନାଥ ହେ। ଠାକୁର ପୁଣି ଭାରି ରୁଷନ୍ତି, ତାକୁ ମନେଇବାକୁ ପଡ଼ିବ, ଜାଣିଛନ୍ତି କି ନାହିଁ? ଟିକେ ଟିକେ କଥା, ଟିକେ ଟିକେ କଥାରେ ରୁଷିବେ ଯେ 71 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଣ ଟିକେ କହିଦେଲେ ଯେ ଆଉ ଠାକୁର ସେଠି ମାନେ ରଥକୁ ଉଠିଲେନି, ଅଧାରେ ରହିଲେ। 94 ମସିହାରେ ଗୁମଟରେ ସେମିତି ଗୋଟେ ପାଖିଆ ରହିଲେ, ଏପଟ ସେପଟ ନାହିଁ। ତାକୁ ମନାନ୍ତି କିଏ ସେ? ଗଜପତି ରାଜା ପୁଣି ପ୍ରଭୁଙ୍କ ଛାମୁରେ କରେ ମାଗୁଣି ଜଗନ୍ନାଥ ହେ, ତୁମ୍ଭେ ଚାହ ମନ୍ଦ ମନ୍ଦ ଖାଣି ଜଗନ୍ନାଥ ହେ। ଆଜି ଇଏ ଦୁଇ ଜଣ, ଜଣେ ହଉଛନ୍ତି ଚେତନ ହେଇକିରି ମଧ୍ୟ ଜଡ଼, ଆଉ ଜଣେ ଚେତନ ଯୁକ୍ତ ହେଇଛନ୍ତି କିନ୍ତୁ ଉଠୁନାହାନ୍ତି। ଏଇ ସମୟରେ ବିଶ୍ୱାମିତ୍ର କହିଲେ, ଏମିତି କଣ ଘଟଣା ହେଲାଣି? କହିଲେ, ରାମ, ଏମିତି ବସିଲେ ହବ କି? ଉଠଉ ରାମ ଯାଉ ଭବ ଚାପା, ମେଟାହୁ ତାତ ଜନକ ପରିତାପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉଠହୁ ରାମ ଭଞ୍ଜହୁ ଭବ ଚାପା, ମେଟାହୁ ତାତ ଜନକ ପରିତାପା। ଉଠହୁ ରାମ ଭଞ୍ଜେଉ ଭବ ଚାପା, ମେଟଉ ତାତ ଜନକ ପରିତାପ। ଧନୁଟା ଭାଙ୍ଗିବା ତୁମର ବାଁ ହାତର ଖେଳ, କିନ୍ତୁ ମୁଁ ତମକୁ ପରୀକ୍ଷା କରିବା ପାଇଁ ପଠଉନି। ଜନକଙ୍କର ମାନ ଅଭିମାନ ଟିକେ ତ ଅଛି, ଆଉ ତାଙ୍କ ମନରେ ଗ୍ଲାନି ଟିକେ ଅଛି, କଷ୍ଟ ଟିକେ ଅଛି। ତାକୁ କଷ୍ଟକୁ ମେଟେଇବା ପାଇଁ ପ୍ରଭୁ ଟିକେ ଉଠ। ଗୁରୁଜୀ ଆଦେଶ ଦେଲେ। ଏବେ ଭଗବାନ ଧୀରେ ଧୀରେ ଉଠୁଛନ୍ତି। ଯେତେବେଳେ ଉଠୁଛନ୍ତି, ସମସ୍ତେ ବିଚାର କଲେ, କହିଲେ, ଦେଖ, ଏତେ ରାବଣ, ବାଣାସୁର, ବାଳି, ଏମିତି ବଡ ବଡ ଯୋଦ୍ଧା ମଧ୍ୟ ସେଠି ଥିଲେ, କେହି ତ ଧନୁ ଭାଙ୍ଗି ପାରିଲେନି, ଧନୁରେ ଗୋଡ଼ ଚଢେଇ ପାରିଲେନି। କେତେ ମହାମହାରଥୀ ଅଛନ୍ତି, କିନ୍ତୁ ଚଢେଇ ପାରିଲେନି। କିନ୍ତୁ ଏ ବାଳକ, ଜଣେ କହିଲେ, ବାଳକ ହେଲେ କଣ ହବ? ବେଳେ ବେଳେ ଏତିକି ଛୋଟିଆ ସୂର୍ଯ୍ୟ ଟିକିଲିଟିଏ ଭଳି ଲାଗନ୍ତି, କିନ୍ତୁ କୋଟି ବ୍ରହ୍ମାଣ୍ଡର ଅନ୍ଧାରକୁ ଦୂରୀଭୂତ କରିଦିଅନ୍ତି। ଛୋଟିଆ କୁଶଟିଏ ହାତୀକୁ ମଧ୍ୟ ଏଡ଼େ ବଡ଼ ଜୀବ ନିୟନ୍ତ୍ରଣ କରୁଛି। ଜଣେ କହିଲେ, କଣ ହବ? କାବର ସାଜନ କୃଷି ଶିଖାଣି, ସମୟ ଚୁକା ପୁନି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
के रूप निराला रे भाई, समय बड़ा बलवान। समय के रूप निराला रे भाई, समय बड़ा बलवान। सबके आगे जब जितना बड़ा तब वो कितने बलवान रे भाई, समय के रूप निराला रे भाई, समय बड़ा बलवान। କହିଲେ ସମୟ ହେଉଛି ସବୁଠାରୁ ବଡ଼ ବଳବାନ। ଭଗବାନ ଧୀରେ ଧୀରେ ଆଗକୁ ବଢୁଛନ୍ତି। ମା ଜଗତ ଜନନୀ ଜାନକୀ ମହାରାଣୀ ବିଚାର କଲେ, କହିଲେ, ହେ ଗଣପତି ଦେବତା, ହେ ମୋ ଅଭୀଷ୍ଟ ଠାକୁର ମାନେ, ମୁଁ ତମକୁ ଏଇଥିପାଇଁ ପୂଜା କରିଥିଲି, ମତେ ଟିକେ ମୋ ମନସ୍କାମନା ପୂର୍ଣ୍ଣ କର। ଆନନ୍ଦ ରାମାୟଣରେ ଗୋଟେ ସୁନ୍ଦର କଥା, ମା ଗୋଟେ ମନାସି ଦେଲେ, ମାନେ ଗୋଟେ ଏଠି କହିଲେ, ଯଦି ଏଇ କାମନା ସୁଫଳ ହବ, ଧନୁରେ ଯଦି ପରମାତ୍ମା ଗୁଣ ଚଢେଇ ଦେବେ, 14 ବର୍ଷ ମୁଁ ତପସ୍ୱୀର ବେଶ ଧାରଣ କରିବି, ଅରଣ୍ୟକୁ ପଛକେ ଚାଲିଯିବି। କିନ୍ତୁ ଏଇଠି ମାନସିକ କରିଥିଲି ଯେ ଧନୁରେ ଯଦି ପରମାତ୍ମା ଗୁଣ ଚଢେଇ ଦେବେ, 14 ବର୍ଷ ପାଇଁ ମୁଁ ମନସ୍ୱିନୀ ତପସ୍ୱିନୀ ବେଶରେ ରହିବି ବୋଲି। ଭକ୍ତବତ୍ସଳ ଭଗବାନ। ଆଜି କହିଲେ, ହେ ଜଗତର ଠାକୁର ମାନେ, ଟିକେ ମତେ ରଘୁନାଥ ଦାସୀ କରିଦିଅ, ଦାସୀ କରିଦିଅ, ଦାସୀ କରିଦିଅ। ଏପଟେ ଧୀରେ ଧୀରେ ଭଗବାନ କୋଟି ବ୍ରହ୍ମାଣ୍ଡର ମାଲିକ ଆଗକୁ ଆଗକୁ ବଢୁଛନ୍ତି। ଯେତେବେଳେ ଆଗକୁ ବଢୁଛନ୍ତି, ଗୋସ୍ୱାମୀ କଲମ କଲେ, କଣ କହିଲେ? ଉଦିତ ଉଦୟଗିରି ମଞ୍ଚ ପର, ଉଦିତ ଉଦୟଗିରି ମଞ୍ଚ ପର, ରଘୁପତି ବାଳ ପତଙ୍ଗ। ଉଦିତ ଉଦୟଗିରି ମଞ୍ଚ ପର, ରଘୁପତି ବାଳ ପତଙ୍ଗ। ବିକସେ ସନ୍ତ ସରୋଜ ସମ, ହରସେ ଲୋଚନ ଭୃଙ୍ଗ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଉଦିତ ଉଦୟଗିରି ମଞ୍ଚ ପର ରଘୁପତି ବାଳ ପତଙ୍ଗ, ବିକସେ ସନ୍ତ ସରୋଜ ସମ। ଭଗବାନଙ୍କୁ ଦେଖିଲେ ମାତ୍ରକେ ସମସ୍ତେ ଆନନ୍ଦିତ ହେଲେ। କଣ ନା ବିକସେ ସନ୍ତ ସରୋଜ ସମ, ହରସେ ଲୋଚନ ଭୃଙ୍ଗ। କୋଟି ସୂର୍ଯ୍ୟ ଉଦିତ ହେଇଛନ୍ତି କି ଆଉ ଭଗବାନ ଧନୁଟାକୁ ଟିକେ ଧନୁ ନିକଟକୁ ଯାଉଛନ୍ତି ଏବଂ ଧନୁକୁ ଟିକେ ଟିକେ ପରୀକ୍ଷା କରୁଛନ୍ତି, କେମିତି କେମିତି ଟିକେ ଧରୁଛନ୍ତି, ଧରି ପକଉଛନ୍ତି, ଆଉଁସି ଦଉଛନ୍ତି। ଧନୁ କହୁଛି, ଓହୋ ଭାଗ୍ୟ, ମୋ ଭାଗ୍ୟ କେତେ! ପରମାତ୍ମା କଣ କଲେ ନା ଗୋଟେ ସବୁଆଡେ ମାୟାର ଦୃଷ୍ଟି। ରାମ କୁସୁମ ଧନୁ ସାୟକୁ ଲିନେ, ସକଳ ଭୁବନ ବସ କିନ୍ନେ। ଓ ତେହି କ୍ଷଣେ ରାମ ମଧ୍ୟ ଧନୁ ତୋରା, ତେହି କ୍ଷଣେ ରାମ ମଧ୍ୟ ଧନୁ ତୋରା। ତେହି କ୍ଷଣ ରାମ ମଧ୍ୟ ଧନୁ ତୋରା। ହଠାତ୍ ଉଠେଇଦେଲେ ସକଳ ଭୁବନ, କୋଟି ବ୍ରହ୍ମାଣ୍ଡରେ ଗୋଟେ ଶବ୍ଦ ହେଲା, କୋଟି ବ୍ରହ୍ମାଣ୍ଡ ପ୍ରକମ୍ପିତ ହେଇଗଲା। ଧନୁକୁ ପରମାତ୍ମା କଣ କଲେ ନା ଭାଙ୍ଗିଦେଲେ। ସମୁଦ୍ର ପାଣି ଏପଟ ସେପଟ ହେଇଗଲା। ମହେନ୍ଦ୍ର ପର୍ବତରେ ଧ୍ୟାନ ଅବସ୍ଥାରେ ଥିଲେ ପରଶୁରାମ ଯେ, ଧ୍ୟାନ ଭାଙ୍ଗିଗଲା। ଇଏ କଣ କରୁଥିଲା? ଧନୁ ଭାଙ୍ଗିଲା ପରେ ଆମମାନେ ଗୋଟେ କର୍ମ କଲେ ବାବା ଚାଲ ଉଠେଇଦେବା, ମୁଁ କରିଛି କର୍ମ। କିନ୍ତୁ ଭଗବାନ ଧନୁ ଭାଙ୍ଗିକିରି ନିରୀହ ଚାହାନ୍ତି। ରାମ ହିଁ ଲଖନ ବିଲୋକତ कैसे, ଶଶି ଚକୋର କିଶୋର को कैसे। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶଶୀ ଚକୋର କିଶୋର को ଜୈସେ। କହିଲେ ଧନ ତ ମାଗିଲା, ଆଉ କାହିଁକି ଦେବି? ମା ତ ଜୟମାଲ୍ୟ ରହିଛନ୍ତି। ଏଇ ଭାଇ ବସିଥିଲେ, ମତେ ସକାଳେ କହୁଥିଲେ ନଦୀ ପାଖରେ, କହିଲେ ଛାନ୍ଦ ଟିକେ ଭଲ ଲାଗେ। ମୁଁ କହିଲି ଭଲ ଗଣିଆ ଛାନ୍ଦ କାହାକୁ ଭଲ ଲାଗେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ବିଳାସରେ କହିଲେ, ବିଭୂଷଣ ପୁଷ୍ପେ ଡାକନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପାଦ ଦେଇ ଆସୁ, ବାରଣ କରି ମନ ବିଭୂଷଣ ପୁଷ୍ପେ ଡାକନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ। କହିଲେ ଯେଉଁଥି ଯେଉଁଥି ପାଇଁ ଯାହା ପାଇଁ ରଖିଥିଲେ ସମସ୍ତ କାର୍ଯ୍ୟକ୍ରମ ଠିକ ହେଇଗଲା। ଏବେ ଆସ ମାଙ୍କ ହାତରେ ଜୟମାଲ୍ୟ। ପ୍ରଭୁ ରଘୁବଂଶିଆ ବହୁତ ଉଚ୍ଚା, ମା ସହଟା ବହୁତ କମ ଉଚ୍ଚତା। ଫୁଲମାଳ ପଡ଼ିବ କେମିତି? ପ୍ରଭୁ ତ ନଉନାହାନ୍ତି ନା, ପ୍ରଭୁ ନଇବେନି କେବେ ହେଲେ। କହିଲେ ଆମେ ଦାନ ଦେଉ, ଦାନ ଗ୍ରହଣ କରୁ। ମୁଣ୍ଡ ନଇକିରି ପୁଣି କ୍ଷତ୍ରିୟ, ପୁଣି ରଘୁବଂଶୀ, ସୂର୍ଯ୍ୟବଂଶୀ, ଗୋଟିଏ ବ୍ରହ୍ମାଣ୍ଡର ମାଲିକ, କେତେ ଜଲ୍ଦି ନଇଁ ପଡ଼ିବ ନା? ଭଗବାନ ନଉନାହାନ୍ତି। ମା କଣ କରୁଛନ୍ତି ନା ଫୁଲମାଳଟା ପକେଇବେ କେମିତି? ଭଗବାନ କହିଲେ ସିନା ପକେଇବେ। ମନରେ ମନରେ କଥାବାର୍ତ୍ତା ଚାଲିଲା। ଭଗବତୀ କହିଲେ ମୁଁ ଭକ୍ତି, ତମେ ଜ୍ଞାନ। ଜ୍ଞାନ ଟିକେ ଭକ୍ତି ଆଡ଼କୁ ନଇଁ କରି ରହିଲେ ଭଲ, ନଇଁ ପଡୁନ। କହିଲେ ହଁ ଯେ, ଦେଖ ମୁଁ ଗୋଟେ କିଛି ଗୋଟେ ଭଲ କାମ କରିଛି କି ନାଇଁ? ନା ହଁ ହଁ ଭଲ କାମ କରିଛ। ଏତେ ଏତେ ରାଜା ମହାରାଜା ମାନେ ଧନକୁ ଉଠେଇ ପାରିଲେନି କି ଭାଙ୍ଗି ପାରିଲେନି, ମୁଁ ଭାଙ୍ଗିଦେଲି, ଗୁଣ ଚଢେଇ ଗୁଣ ଧନରେ ଗୁଣ ଚଢେଇ ଦେଲି ଆଉ ଧନକୁ ଭାଙ୍ଗିଦେଲି। ବଡ କାମ କି ନାହିଁ? କହିଲେ ହଁ ବଡ କାମ। ମୁଁ ତ ସେଇଥିପାଇଁ କହୁଛି, ଏତେ ରାଜା ମହାରାଜା ମାନେ କିଛି ନ କରିପାରି ମୁଣ୍ଡକୁ ଉଚ୍ଚା ରଖିଛନ୍ତି। କଲାବାଲା ଟିକେ ଜ୍ଞାନ ଟିକେ ନଇଁ ଆସିଲେ ଭଲ କଥା, ଟିକେ ନଇଁ ପଡ। ପ୍ରଭୁ ଶୁଣୁନାହାନ୍ତି। ଲଖନଲାଲଜୀ କହିଲେ ସଭାଟା, ଲଖନଲାଲଜୀଙ୍କୁ ପଚାରିଲେ ବିଶ୍ୱାମିତ୍ର କହିଲେ ସଭାଟା କାହିଁକି ମୋଡ଼ିଗଲା କିରେ? କହିଲେ ଭୂମିପୁତ୍ରୀ ହଉଛନ୍ତି ଟିକେ ବୁଟି, ପରମାତ୍ମା ହଉଛନ୍ତି ଉଚ୍ଚତାରେ ଟିକେ ବହୁତ ଉପରେ। ତେଣୁ ଧନ ମାନେ ମା କେମିତି ଫୁଲମାଳ ପକେଇବେ ସେଟା ବ୍ୟବସ୍ଥା ହେଇପାରୁନି। କହିଲେ ତମେ ବ୍ୟବସ୍ଥା କରିଦବ ନା କଣ? କହିଲେ ଗୋମର ଖୋଲିବି ନା କଣ? ନା ଟିକେ ଉଠେଇ ଦିଅ। ଅନନ୍ତ ଶେଷ ଅନନ୍ତର ଅବତାର ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାଦ। କହିଲେ ତମେ ସହସ୍ର ଶୀର୍ଷା ପୁରୁଷ ଟିକେ ଉଠେଇ ଦଉନ। କହିଲେ ଗୋମର ଖୋଲିଲେ କିଛି ନାହିଁ ଯେ, ଯଦି ଉପରକୁ ଉଠେଇବି ସମାନ ଭାବରେ ଉଠିବ ନା ଗୋଟେ ପଟେ ମାଙ୍କ ପଟଟା ଉଠେଇବି, ଗୋଟେ ପଟେ ଦବେଇ ଦେବି, ଯଦି ସେମିତି ବ୍ୟବସ୍ଥା ହବ ତାହେଲେ ଭୂମିକମ୍ପ ହେଇଯିବ। ଯଦି ସମାନ ଭାବରେ ଉଠେଇବି ଅସମାନତା ସେମିତି ରହିବ। କହିଲେ କିଛି ବ୍ୟବସ୍ଥା କର। କହିଲେ କରାଯାଉ, ଗୋଟେ ଲେସୁଣି ଆଣୁନାହାନ୍ତି ଜନକ, ପକେଇଦେବା ମା କପ ଉଠିକିରି, ଯେମିତି ଆଜିକାଲି ସବୁ ଫୁଲମାଳ ପକଉନାହାନ୍ତି କି ପ୍ରତିମୂର୍ତ୍ତି ଉପରେ ଏମିତି ପକେଇଦେଲେ ହୁଅନ୍ତା। କହିଲେ ଏତେ ଚଗଲାମି କରିବାକୁ ବେଳ ନାହିଁ, ଚାଲ। ଆଜି ଦୌଡ଼ି ଆସିକିରି ଲଖନଲାଲଜୀ କଣ କରୁଛନ୍ତି ନା ପାଦ ତଳେ ପଡିଗଲେ। ଯେତେବେଳେ ପାଦ ତଳେ ପଡିଗଲେ ଏଇ ସମୟରେ ସାରା ଜଗତ ଦେଖୁଛି, ଜଗତପତି କଣ କରୁଛନ୍ତି ନା ଲକ୍ଷ୍ମଣଲାଲଜୀକୁ ଉଠେଇବାକୁ ଆସୁଛନ୍ତି। ମା କହିଲେ ଏଇଟା ମୌକା, ଗୋଟେ ଚୌକା ମାରିଦେଲେ କାମ ଖତମ। ଭଗବାନ କି ମାଳ ଲମ୍ବିଲା ଲମ୍ବିଲା ଦେଖ ପ୍ରଭୁଙ୍କ ଗଳେ, ମାଳ ଲମ୍ବିଲା ଲମ୍ବିଲା ଦେଖ ପ୍ରଭୁଙ୍କ ଗଳେ।
ଜୟ।
ହରି ବୋଲ ପଡ଼େ ଭାଇ, ହୁଳାହୁଳି ପଡ଼େ ଭାଇ, ବଳେ। ମାଳ ଲମ୍ବିଲା ଲମ୍ବିଲା।
ପାଞ୍ଚ ପାଞ୍ଚ ତାଙ୍କୁ ଦେ। କହିଲେ, ଗୌତମ ଗତି ସୁରତି କରି, ଗୌତମ ଗତି ସୁରତି କରି, ନହି ପରସତ ପଗ ପାନି। ମନ ବିହସ ରଘୁବଂଶ ମନି, ମନ ବିହସ ରଘୁବଂଶ ମନି, ଲୌକିକ ଜାନି, ଲୌକିକ ଜାନି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोल भक्तवत्सल भगवान की। ଗୌତମ ଗତି ସୁରତି କରି, ଗୌତମ ସ୍ତ୍ରୀ କଥା ମନେ ପକେଇକରି ଆଉ ପାଦକୁ ଛୁଉନାହାନ୍ତି। ଗୌତମ ଗତି ସୁରତି କରି ନହି ପରଶତ ପଗ ପାନି, ମନ ବିହଂସ ରଘୁବଂଶ ମନି ପ୍ରୀତି ଅଲୌକିକ ଜାନି। इन शब्दों के साथ ଜୟ ଶ୍ରୀ ରାମ, ଜୟ ସୀତାରାମ। 2 ଦିନ ଆପଣମାନଙ୍କର ସେଇ ସେବାରେ ଅଧମ ବାଳକ ଭାବରେ କିଛି ସେବା ଦେଇଛି। ଯଦି କିଛି ଦୋଷ ତ୍ରୁଟି ଥାଏ, କ୍ଷମା ଗୁଣରେ କ୍ଷମା ଦେବେ। ଚାଲି ଚଳନ, ଆଚାର ବ୍ୟବହାର, ବାଚନିକ ଶାଳୀନତାରେ ଯଦି କେଉଁଠି କିଛି ତ୍ରୁଟି ଥାଏ, ତାହେଲେ କ୍ଷମା ଗୁଣରେ କ୍ଷମା ଦେବେ। କଥା ଯଦି ଭଲ ଲାଗିଥିବ, ପରମାତ୍ମାଙ୍କ କୃପା ଭାବି ଗ୍ରହଣ କରିବେ। କଥା ଯଦି ଖରାପ ଲାଗିଥିବ, ମନ ଭରି କଥା ଆପଣଙ୍କୁ ବର୍ଷ ସାରା ଗାଇ ଦେଉଥିବେ। ଆସନ ଶ୍ରୀ ନାମ କୀର୍ତ୍ତନ ଭାବରେ ସହିତ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ।
ହରି ବୋଲ।
ଶ୍ରୀ ରାମ ଜୟ
श्री राम जय राम जय जय राम।
ଶ୍ରୀ ରାମ ଜୟ ରାମ।
हरि बोल, हरि बोल, हरि बोल,
ହରି ବୋଲ, ହରି ବୋଲ, ହରି ବୋଲ।
बोलिए भक्तवत्सल भगवान की, सियावर श्री रामचंद्र भगवान की, उमापति महादेव की, रमापति रामचंद्र की, जगन्नाथ बलभद्र सुभद्रा की, ओ गंगा गायत्री की, आज की आनंद की, बोलिए संकट मोचन हनुमान जी महाराज
जय। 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 की जय।
ଏହିପରି ଲୀଳା ସବୁ ବର୍ଷ ପ୍ରଭୁ ଲଗେଇଥାନ୍ତି। ଆମ ନୂଆ ଗାଁର ରାସବିହାରୀ ପୀଠରେ ଏମିତି ମା ମାନେ ବହୁ ସଂଖ୍ୟାରେ ଆସିଥାନ୍ତୁ, ବାପା ମାନେ ବହୁ ସଂଖ୍ୟାରେ ଆସିଥାନ୍ତୁ, ସମସ୍ତଙ୍କର ବାଳକ ବାଳ ବର୍ଦ୍ଧିତ ହୁଅନ୍ତୁ, ବାବା ମାନେ ମୋର ସୁସ୍ଥରେ ଥାନ୍ତୁ, ମା ମାନେ ସୁସ୍ଥରେ ଥାନ୍ତୁ, ସମସ୍ତେ ଆନନ୍ଦିତ ଆନନ୍ଦମୟ ପରିବେଶରେ ରୁହନ୍ତୁ, ସମସ୍ତେ ହରି ପ୍ରେମୀ, ହରି ସମ୍ମୁଖ ହରି ପ୍ରେମୀ ହେଇଯାଆନ୍ତୁ, ଭଗବତମୟ ହେଇଯାଆନ୍ତୁ, ଆମ ଗାଁ ଭଗବତମୟ ହେଇଯାଉ। ବୋଲାନ୍ତୁ ଏକ ବାର, ଆହୁରି ଏକ ବାର। ହରି ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।